ସବକୁ ମୋର୍ ଜୁହାର। ଆଏଜ୍ ହେଲା ସମ୍ବଲପୁରୀ ଦିନ୍। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଆଜି ହେଲା ଜନ୍ମଦିନ। ଇ ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛୁଁ। କାଇଁଥିର୍ ଲାଗି ଗୁରୁ ସତ୍ୟନାରାୟଣ ବହିଦାର ତାଙ୍କର ଜୀବନ ଭିତରେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ଚାଲିଚଲନ୍କେ ଇ ପ୍ରକାର ଗୋଟେ ଗତି ଦେଲେ, ଯେନ୍ ଗତିକେ ଆଜି ଆମେ ଦାବି କରୁଛୁଁ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ପାଉ ସମ୍ବିଧାନର। ସେଥିର୍ଲାଗି ଆଜିର୍ ଦିନଟା ଆମର ପଶ୍ଚିମ ଓଡ଼ିଶାର ସମସ୍ତ ଯେନ୍ ଭାଇ ବହିନ ଅଛନ୍, ସମସ୍ତଙ୍କର ଲାଗି ସମ୍ବଲପୁରୀ ସାର୍ଟ ପିନ୍ଧିକିରା ବୁଲମା, ଜୁହାର ଜୁହାର ହେମା ଏବଂ ସମ୍ବଲପୁରୀ ଦିନକେ ଇ ପ୍ରକାର ପାଳନ କର୍ମା, ଯେନ୍ଟାକି ଆମର୍ ଯେନ୍ ବ୍ୟବହାର ଅଛି, ଆମର୍ ଯେନ୍ ଚାଲିଚଲନ୍ ଅଛି, ଆମର୍ ଯେନ୍ ପରମ୍ପରା ଅଛି, ଇ ପରମ୍ପରା, ଇ ଚାଲିଚଲନ୍ ଯେନ୍ ଲୋକମାନଙ୍କର ଆଗ୍ରହ ରହୁଛି, ସେ ଆଗ୍ରହକେ ଯଦି ଆମେ ବଚେଇ ରଖିପାରମୁ, ଇଟା ହିଁ ଆମର ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଲାଗି ଆମର ଶ୍ରଦ୍ଧାଞ୍ଜଳି ହେବା। ସେହି ଦୃଷ୍ଟି ନେଇକିରା ଆଜି ଆମର ପିଲାମାନଙ୍କର, ଯୁବକମାନଙ୍କର, ଟୁକେଲମାନେ, ଅନୁଷ୍ଠାନ ମାନେ ଆଜି ଇ ଦିନକେ ପାଳନ କରୁଛନ୍। ଦିନ ଦିନ ଗୋଟେ ଦିନ ହଉଥିଲା, ଆଜି ଦୁଇ ଦୁଇ ଦିନ ବି କରୁଛନ୍। ତ ମୁଇଁ ଇ ସମ୍ବଲପୁରୀ ଦିନ ପରିପ୍ରେକ୍ଷୀରେ ମା ସମଲେଇ ସମକୁ ତାଙ୍କର କାନି ପନତ ତଲେ ଅଢ଼ୁଆଲେ ରଖୁନ୍ ଯେ ଆମେ ଏକ ହେଇକିରା ମିଶିକିରା ଭଲେ ଭଲେ ରହେମା, ସୁଖୀ ରହେମା। ଆର୍ ସୁଖ ହିଁ ଆମକେ ସବକେ ଇ ବରଷ ଯାକ ରହୁ, ଏତ୍କି ହିଁ ଆଜିର ଦିନ ଆମେ କାମନା କରୁଛେଁ।